ଭବେତ୍ ଧର୍ମପରାୟଣଃ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛି ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆରେ ଅଛୁଁ। ଆଜି ହେଇଗଲାନ ଦିନ ସୋମବାର, ତାରିଖ ହେଉଛି 15। ଆଜି ହେଉଛି ବଡ଼ ଏକାଦଶୀ, ମା ତୁଳସୀଙ୍କର ବିହା ଦିନ ଆଜି ଦେବଉଠନି ଏକାଦଶୀ। ଆଉ ଦେବଉଠନି ଏକାଦଶୀ ଯେନ୍ଟାକି କାର୍ତ୍ତିକ ମାସେ ପଡ଼୍ସି। ତ କେହନି ମାସର ଏକାଦଶୀକେ ଆମେ ମାନୁ ନା ମାନୁ, ହେଲେ କାର୍ତ୍ତିକ ମାସର ଏକାଦଶୀକେ ଆମେ ମାନସୁଁ। ଆଉ କାର୍ତ୍ତିକ ମାସଟା ବହୁତ ପୁଣ୍ୟର ମାସ ଏ। ଆଉ ଇ ମାସେ ମାସ ଯାକେ ଝୁଲଝୁଲୁଲେ ସମସ୍ତେ ଗାଧି ଯାଏସନ୍। ଗାଧି କରି ମା ବୃନ୍ଦାବତୀ ନ ପାଣି ଢାଲି କରି ସୂର୍ଯ୍ୟଦେବକେ ମା ବୃନ୍ଦାବତୀ ନ ପୂଜା କରସନ୍ ଆଉ ଆଏସନ୍ ତାହା ଘରକେ, ଗୀତ ମାନେ ଗାଏସନ୍ ଆଉ ଗାଧି ବୁଡ଼ି କରି ତାହା ଘରକେ ଆଏସନ୍। ବହୁତ ହି ବଢ଼ିଆ ଲାଗ୍ସି, ସୋର୍ ଲାଗ୍ସି ସେ ଦିନକେ। ଆମେ ବି ଏନ୍ତା ଝୁଲଝୁଲ ଉଠିକରି ଗାଧି ଯାଉଥିଲୁ କାର୍ତ୍ତିକ। ଆଉ ଗାଧି ବୁଡ଼ି କରି ମାନେ ଆଘର ଦିନୁ ଲେ ଖଞ୍ଜା ପୂଜା ସରିଯାଏ, ଫୁଲ ଫାନସ୍, ଆଉ ତାରପରେ ଯାଇକରି ଗାଧି କରି ଆସୁ। ଆଉ ବି ଆମେ ଗାଧଲେ ବି ଘରେ ଗାଧୁଛୁଁ ସକାଲୁ, ଆଉ ପାଣି ଢଲେଇ ମା ବୃନ୍ଦାବତୀ ନ ହିଁ ଢାଲି ଦେସୁଁ। ବାକି ତ ତାହା ମନ୍ଦିର ଯିବାର୍ ଲାଗି ମନ୍ଦିର ଗଲେ ଯାଇକି ଢାଲି ହେବା। ମାନଲେ ସବୁ ଏ ସବୁନ ପ୍ରଭୁ ଅଛନ୍। ଘରେ ସକାଲୁ ଉଠିକରି ଗାଧେଇକରି ମା ବୃନ୍ଦାବତୀ ନ ପାଏନ୍ ଗଡ଼େଇ ବି ଢାଲି ଦେସୁଁ। ତ କାର୍ତ୍ତିକ ମାସକେ ଆମେ ମାନସୁଁ ଆଉ କାର୍ତ୍ତିକ ମାସର ଏକାଦଶୀକେ ଆମେ ପୂଜା କରସୁଁ। ତ ଆମେ କେନ୍ତା ପ୍ରକାରେ ପୂଜା କରସୁଁ, ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଆଜିର ଆପଣମାନେ କେନ୍ତା ପ୍ରକାରେ ମନାସନ୍ ଏକାଦଶୀକେ, କେନ୍ତା ପୂଜା କରସନ୍ ଯେ ଆପଣମାନେ କହିବେ ଆଉ ବତାବେ କମେଣ୍ଟ ବକ୍ସରେ। ତ କହେସନ୍ କି ମାନେ କି ଯେନ୍ ବିହାର ଲଗ୍ନ ଦେଇ ଆସନ୍, ବିହା ବରପଣ ଯେନ୍ ହେସି, କାର୍ତ୍ତିକ ମାସର ଦେବଉଠନି ଏକାଦଶୀ ଗଲେ ଯାଇକି ଆମର ଫାଲେ ସବୁଟା ହେସି। ଆଉ ବିହାର ଯେନ୍ କାମ ଧାମ ମାନେ କହ ତ ଦେବଉଠନି ଏକାଦଶୀ ଗଲେ ଯାଇକି ହେସି। ବାକି ଟୁକେଲ ପିଲା ଦେଖା ତ ଏଇଟା କାଣା କହେମି, ଦଶହରା ମାସେ ଯେନ୍ ଢୋଲ ନେ ବାସି କହେସନ୍, ଦଶହରା ମାସେ ଯେନ୍ ଦୁର୍ଗା ପୂଜା ହେସି, ଦଶହରା ମାସରେ ଢୋଲ ବାଜଲା ମାନେ ଟୁକେଲ ପିଲା ଦେଖା ଚାଲୁ ହେଲା ବୋଲସନ୍। ତ ଦଶହରା ମାସର ଦୁର୍ଗା ପୂଜାଟା ଯାଏସି କି ତ ଟୁକେଲ ଦେଖା ଚାଲୁ ହେଇଯାଏସି, ହେଲେ ବିହା ବରପଣଟା ଦେବଉଠନି ଏକାଦଶୀ ଗଲେ ଯାଇକି କରାହେସି। ତ ଆପଣମାନଙ୍କର ଫାଲେ ଫେର୍ କେନ୍ତା ହେସି ଯେ ଆପଣମାନେ ବତାବେ, ଆମର ଫାଲଟା କେନ୍ତା ହେଇଛି ଆପଣମାନଙ୍କୁ ମୁଇଁ କହେଲି। ତ ଅଗନି ସାଙ୍ଗମାନେ, ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ଗୋଟେ ଭିଡ଼ିଓ ସେୟାର କରବାର୍ ଲାଗି ଯାଉଛେଁ, ଯେନ୍ଟାକି ମୋର୍ ଲାଗି ବି ନୂଆ, ମୁଇଁ ପହଲା କରି ଶୁଣଲି, ପହଲା କରି ଦେଖିଲି। ଆପଣମାନଙ୍କର ଫାଲେ ହେସି କି ନାଇଁ ହେସି ଆପଣମାନେ ବତାବେ, କହିବେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ସେ ଭିଡ଼ିଓଟା ନିଶ୍ଚୟ ବଢ଼ିଆ ଲାଗ୍ବା ଦେଖିକରି। ଆମର ଫାଲେ ଗୋଟେ ଗାଁ ଅଛି, ଯେନ୍ଟାକି ଆମର ଓଡ଼ିଶା ପଶ୍ଚିମ ଓଡ଼ିଶାରେ ହିଁ ଏସି, ଜିଲ୍ଲା ହେଉଛି ଝାରସୁଗୁଡ଼ା ଆଉ ଗାଁର ନାଁ ହେଉଛି କିରିତମାଲ୍। ତ କିରିତମାଲନୁ ଜୟରାମ ଦାସ କରିକିରି ଜଣେ ଯିଏକି ପୂଜା କରେଇଥିଲେ ଆଉ ସେ 108 ବ୍ରାହ୍ମଣମାନଙ୍କୁ ଡାକିକରି ତାଙ୍କର ଗୋଡ଼ଧୁଆ କରିଥିଲେ। ତ ଯେନ୍ଟାକି ନୂଆ ଲାଗଲା ଆଉ ଦେଖିକରି ବି ବହୁତ ବଢ଼ିଆ ଲାଗଲା। ତ ଆପଣମାନଙ୍କୁ ସେଟା ଦେଖାମି ଆଜି ମୁଇଁ। ଆଉ ଏନ୍ତା ନୁହେଁ କି ସେମାନେ ଖାଲି ଗୋଡ଼ ଧୋଇବେ, ଆସର ପାସର ଯେତ୍କି ଖଣର ବି ଗାଁ ମାନେ ଯାଇଥିଲେ ସମସ୍ତେ ସେନ ବ୍ରାହ୍ମଣମାନଙ୍କୁ ଗୋଡ଼ ଧୋଇଛନ୍ ଆଉ ସମସ୍ତଙ୍କର ଲାଗି ଖାଇବା ପିଇବାର ଲାଗି ବ୍ୟବସ୍ଥା ସେମାନେ ବହୁତ ବଢ଼ିଆ ଭାବେ କରିଥିଲେ। ତ ବହୁତ ଭିଡ଼ ଥିଲେ ସାଙ୍ଗମାନେ, ଆପଣମାନଙ୍କୁ ଦେଖିକରି ବି ଖୁସି ଲାଗିଯିବା ସେଟା। ଆଉ ବହୁତ ବଢ଼ିଆ ଲାଗଲା ସବୁ ବ୍ରାହ୍ମଣମାନଙ୍କୁ ଗୋଡ଼ଧୁଆ କରବାରଟା, ସେ ପୂଜା କରିକିରି ଆଉ ବି ଯେତ୍କି ଯାଉଛନ୍ ଖାନା ପିନା ସମସ୍ତଙ୍କୁ ମାନେ ଖାଇବାର ପିଇବାର ଦେଇଛନ୍। ତ ବହୁତ ପୁଣ୍ୟର କଥା ଏଇଟା, ମାନେ କାର୍ତ୍ତିକ ମାସେ ହିଁ ପୂଜାଟା ସେମାନେ କରିଛନ୍ ଆଉ ସବୁ ବ୍ରାହ୍ମଣମାନଙ୍କୁ ଡାକିକରି ଗୋଡ଼ ଧୋଇଛନ୍। ତ ଆପଣମାନେ ଦେଖୁନ୍ ସେ ଭିଡ଼ିଓକେ, ଟିକେ ଅଛି, ବେଶୀ ନାନ। ଆଉ ମୋର୍ ବହେନ ଘରେ ଯାଇଥିଲେ, ସେମାନେ ବି ଯାଇଥିଲେ ଗୋଡ଼ ଧୁଆ କରି, ସେମାନେ ବି ଯାଇଥିଲେ ବ୍ରାହ୍ମଣମାନଙ୍କର ଗୋଡ଼ ଧୁଆ କରି। ତ ସେଥିର୍ଲାଗି ଟିକେ ଟିକେ ଭିଡ଼ିଓ ବନେଇ କରି ଆନିଛି ମୋର୍ ବହେନ, ଆଉ ସେଥିର୍ଲାଗି ଟିକେ ଟିକେ ଭିଡ଼ିଓ ବନେଇ କରି ଆନିଛି ମୋର୍ ବହେନ, ଯେନ୍ଟା ଆପଣମାନଙ୍କୁ ଆଜି ଦେଖାବାର୍ ଲାଗି ଯାଉଛେ ମୁଇଁ। 108 ବ୍ରାହ୍ମଣ ବେଲେ ଏଇନ ଅଛନ୍, କେତେ କେତେ ଦୂରରୁ ଆସିଛନ୍ ବ୍ରାହ୍ମଣ ମାନେ। ଆସର ପାସର ତ ଆଇଥିବେ ଆଇଥିବେ, ବାକି ବହୁତ ଦୂର ଦୂର ବି ବ୍ରାହ୍ମଣ ମାନେ ଯାଇଥିଲେ, ମହାରାଜ ମାନେ ଯାଇଥିଲେ ସେଇକେ। ତ ଦେଖୁନ୍, ଆପଣମାନଙ୍କର ଫାଲର ଆସପାସ ବି କିଏ ଯାଇଥିବେ, ଆପଣମାନେ ବି ଚିହ୍ନି ପକାବେ, ଦେଖି ପକାବେ ସବୁ ବ୍ରାହ୍ମଣମାନଙ୍କୁ ଦେଖିଲା ପରେ। କେତେଟା ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଭଏସ୍ ଦେଇକରି କହେମି ଆଉ କେତେଟା ଭିଡ଼ିଓ ଆପଣମାନଙ୍କୁ ମୁଇଁ ପୁରା ସାଉଣ୍ଡ ଶୁଣାମି। ଆପଣମାନେ ଦେଖିବେ ସେନ କେତେ ଚେଁ ଚାଁ ଚେଁ ଚାଁ। ମାନେ ଦେଖୁନ୍, ଏତ୍କିଟା ବ୍ରାହ୍ମଣମାନଙ୍କୁ ଗୋଡ଼ଧୁଆ ହଉଛି, ତ ବହୁତ ଭିଡ଼ ଅଛନ୍ ସେ ଜାଗାନ ଆଉ ବହୁତ ବଢ଼ିଆ ଭାବେ ସେଟାକେ କରିଛନ୍। ତ ନିଶ୍ଚୟ ବଢ଼ିଆ ଲାଗ୍ବା। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ ଦେଖୁନ୍।
ତ ଦେଖୁନ୍ ସାଙ୍ଗମାନେ, ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ ଆପଣମାନେ। ସମସ୍ତେ ଏଇଟା ଯାଇଛନ୍, ଏଇଟା ପୂଜାରେ ସାମିଲ ହେଇଛନ୍। ଆଉ ସବୁ ଆସର ପାସର ଗାଁ ମାନେ କୁନୁଆ ପୁନୁଆ ସଭେ ଏଇଟା।
ସମସ୍ତ ବ୍ରାହ୍ମଣ ଏ ଅଞ୍ଚଳର କିରିତମାଲ और ଓଡ଼ିଶା ଏଠାନେ ଉପସ୍ଥିତ ବା ଅନୁପସ୍ଥିତ ସମସ୍ତ ବିଶ୍ୱର ଲାଗି ଶୁଭ ଆଶୀର୍ବାଦ କରୁନ୍ ଯେ ସମ୍ପୂର୍ଣ୍ଣ ବିଶ୍ୱ ମଙ୍ଗଳ ହଉ, ସମ୍ପୂର୍ଣ୍ଣ ବିଶ୍ୱର ବିକାଶ ହଉ ଆଉ ସମ୍ପୂର୍ଣ୍ଣ ବିଶ୍ୱରେ ଶାନ୍ତି ସ୍ଥାପିତ ହଉ। ବୋଲ ତଥାସ୍ତୁ।
ଧନ୍ୟବାଦ। କପାସିର ଆର୍ କିଏ ଜଣେ ଅଛନ୍, ଆସୁନ୍, କାଣା ଗୋଟେ ସୂଚନା ଦେବେ।
ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ମୋର୍ ବହେନ, ଆପଣମାନେ ତ ଚିହ୍ନିଛନ୍। ଆଉ ଯାଇଥିଲେ ଏଇଟା ବେଲକେ ସବୁଆଡ଼େ ଏଇଟା ସେଲ୍ଫିରେ ଏଇଟା ଭିଡ଼ିଓ ଟିକେ କରୁଥିଲା, ଦେଖଉଥିଲା। ତ ଆଉ ଇଆଡ଼କେ ଦେଖୁନ୍, ଏଟା ପୂଜା ଚଲୁଥିଲା ସିଆଡ଼େ।
ସଦ୍ବୁଧସ୍ୟ ବୁଧौ ଗୁରୁସ୍ୟ ଗୁରୁତ୍ୱं ଶୁକ୍ରं ସୁଖं ସଂସନି ରାହୁର୍।
ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଗୋଟେ
ତାପରେ ଦେଖୁନ୍ ସାଙ୍ଗମାନେ, ସବୁ ବ୍ରାହ୍ମଣମାନେ ଏଇଟା ବସିଛନ୍ ଆଉ ଆହା ଦେଖା କିନି ଏଇଟା ଆସିକିରି ଗୋଡ଼ ଧୁଆ କରୁଛନ୍ ଆଉ ଜୁହାର ପାହା କରି ନଉଛନ୍ ଗୋଡ଼ ଛି ଛି କରି। ତ ଆଗକେ ଆପଣମାନେ ଭିଡ଼ିଓକେ ଦେଖୁନ୍। ଆଉ ଭିଡ଼ିଓଟା ଟିକେ ଆପଣମାନଙ୍କୁ ହଲଚଲ ଦିଶବା, ଆଉ କାଁଜେ ବେଲେ ଦେଖୁନ୍, ଏତେ ଏତେ ଜଣ ବସିଥିଲା ବେଲେ କିନି ଭିଡ଼ିଓ ଯେତେବେଲେ ମୁହଁକେ ମୁହଁ ଦେଖାବା ଥିସି କିନି, ଡର ବି ଲାଗୁଥିସି କିଏ ଗାଏଲ୍ ଦେବା କହିକିରି। ତ ହେନ୍ତା ଏ। ଆଉ ଛୁଆ ନିନି ଗୁଟେ ଏଇଟା ଭିଡ଼ିଓ କରୁଥିଲା ବେଲେ ଟିକେ ଇଆଡ଼େ ସିଆଡ଼େ ଟିକେ ହଲି ଯାଇଛେ ଭିଡ଼ିଓଟା। ଫିର୍ ବି ଆପଣମାନେ ଦେଖୁନ୍ ଆଗକେ। ଏଇଟା ଇଆଡ଼କେ କିନି ଏଇଟା ଗୋଡ଼ ଧୋଉଥିଲେ। ଦେଖୁନ୍, ଏଇଟା ଗୋଡ଼ ଧୋଇ ଦେଇକିରି କିନି ଜୁହାର କରୁଥିଲେ। ତ ଦେଖୁନ୍, ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ମୂଳରୁ ଶେଷ ଭିଡ଼ିଓକେ ଦେଖୁନ୍। ଦେଖୁନ୍ ଏଇଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ସଭେ ଆସୁଛନ୍, ଯାହାର ଯାହାର ଇଚ୍ଛା ସଭେ ଟୀକା ଚନ୍ଦନ ଲଗେଇ ଗୋଡ଼ ଧୋଇ କରିକିନି ଜୁହାର ପାହା କରୁଛନ୍।
ଭବେत् ଧର୍ମପରାୟଣଃ। ଧନ ଧାନ୍ୟ ଧରା ଧର୍ମं କୀର୍ତିମାୟୁ ଯଶଶ୍ରିୟं ତୁରଗାନ୍ ଦନ୍ଦିନୋ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛ ଭୋ।
ଆମ ଏ କିରିତମାଲ ଗ୍ରାମର
ତ ମହାରାଜ୍ ମାନଙ୍କର ଗୋଡ଼ ଧୁଆ ସରିଲା। ଆଉ ଏଇଟା ଦେଖୁନ୍, ଆମର ପୁଚୁକେ ଦେଖୁନ୍ କେନ୍ତା ଡୁଙ୍ଗୁଛି ଆମର ଗ୍ଲୋରି। ଆଉ ସିଆଡ଼େ ଦେଖୁନ୍, ବୋହୁ ଏଟା ବାବୁକେ ଧରିକିରି ଇଟା ଦୁହି ଜଣ ଇଆଡ଼କେ ବୁଲୁଛନ୍। ଅମୃତ ମଡ଼ା କେତେଟେ ଫଲିଛେ, ତ ସେଟା ଦେଖେଇ ଆନିଛନ୍ ଏମାନେ ଭିଡ଼ିଓ ଥି। ଆଉ ତାପରେ ଟିକେ ଟିକେ ବି ଦେଖେଇ ହେଇଯାଉଛନ୍ ଭିଡ଼ିଓରେ। ତ ଦେଖୁନ୍, ଏଟା ଅମୃତ ମଡ଼ା ଦେଖଉଥିଲା। ଆଉ ସେ ଜାଗାନ ଏଟା ମୋର୍ ବହେନ ଫଟୋ ବି ହଉଥିଲା। ଆମର ପୁଚୁକେ ଦେଖୁନ୍, ଟୁଲି ପକାବାର ବେଲ୍ ନାଇଁ ଅମୃତ ମଡ଼ା। ତ ବହୁତ ବଢ଼ିଆ ଲାଗଲା ଦେଖିକରି। ଆଉ କେତେଟେ ପେଡ଼ ଅଛି ଦେଖୁନ୍ ଅମୃତମଡ଼ାର, ସବୁ ଆଡ଼କେ ପୁରା ଏଟା ଲାଗୁଛେ ଏଇଟା ବେରକୁତି ପୁରା ବଗିଚା ଲେଖେ। ଆମର୍ ଇ ବାବୁ ଆଉ ଆମର୍ ନିନି ଦୁଇ ଜଣ କିନି ସାଙ୍ଗର, ମାନେ ଗୁଟେ ମାସର ଆଗ ପଛ, ଏମାନେ ଗୁଟେ ସାଙ୍ଗର। ତ ଦୁଇଟା ହେନ୍ତା ହିଁ ଅଛନ୍ ଦେଖୁନ୍। ଆଉ ତାରପରେ ଏଇଟା କିଛି ଫଟୋ ତାକର୍। ତ ସାଙ୍ଗମାନେ, ଆପଣମାନଙ୍କୁ ଆଶା କରୁଛେଁ ବଢ଼ିଆ ଲାଗିଥିବା ପୂଜାର, ମାନେ ବ୍ରାହ୍ମଣମାନଙ୍କର ଗୋଡ଼ ଧୁଆକେ ଦେଖିକରି। ତ ଆପଣମାନେ ଦେଖିଛନ୍ କି ନିଜେ ଏନ୍ତା ପୂଜା କହିବେ, ଆପଣମାନଙ୍କର ଫାଲେ ହେସି କି ନିଜେ ବି କହିବେ। ଆମର ଫାଲେ ତ ଏଇଟା ନୂଆ ପ୍ରକାର ହେଲା, ଯେନ୍ଟା କି ମୁଇଁ ଜାନବାର୍ ଲାଗି ପାଇଲି କଥା ମୋର୍ ହିସାବେ, ମୁଇଁ ଏନ୍ତା ନା ଶୁନିଥାଇ।
ତ ସାଙ୍ଗମାନେ, ଜଣଙ୍କର ଚ୍ୟାନେଲର ନାଁ ମୁଇଁ କହୁଛେ, ତାଙ୍କର ଚ୍ୟାନେଲର ନାଁ ହଉଛି ଝୁମକି ସମ୍ବଲପୁରୀ ବ୍ଲଗ। ଆଉ ସେ କିଛି ଆପଣମାନଙ୍କ ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, ସେ କାଣା କାଣା କହୁଛନ୍ ଟିକେ ଆପଣମାନେ ଶୁଣୁ। ଆପଣମାନେ ସମସ୍ତେ ସପୋର୍ଟ କରିବେ। ଯେତ୍କି ବି ଆମର ନୂଆ ବ୍ଲଗର ମାନେ ଆଉଛନ୍ ନା, ସମସ୍ତଙ୍କର ଗୋଟେ ଆଶା ଅଛି ମୁଇଁ ବି ଆଗକେ ଯିମି କହିକିରି। ତ ଆପଣମାନେ ସମସ୍ତେ ସପୋର୍ଟ କରୁନ୍। ଆପଣମାନେ ନାଇଁ ହେଲେ ଆମେ ମାନେ ବିଲକୁଲ ବି କିଛି ନୁହେଁ। ସେ ଯେନ୍ଟା ଦେଖୁଛନ୍ ଆପଣମାନେ ହିଁ ଦେଖୁଛନ୍, ଆପଣମାନେ ସାଥ ଦଉଛନ୍, ଆପଣମାନେ ସପୋର୍ଟ କରୁଛନ୍ ବୋଲି ଆମେ ଆଗକେ ଆଗକେ ଯାଉଛୁ। ତ ଆପଣମାନେ ଏମିତି ସପୋର୍ଟ କରୁନ୍ ତାହାକୁ ବି। ଆଉ ତାଙ୍କର ଚ୍ୟାନେଲର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଆପଣମାନେ ଦେଖିବେ ଆଉ ଟଚ୍ କରିକିରି ଯାଇକରି ତାକୁ ସପୋର୍ଟ କରିପାରିବେ। ଆଉ ସେ କାଣା କହୁଛନ୍ କେନ୍ତାଟେ ଟିକେ ବାକି ଭିଡ଼ିଓ ମନିକେ ପଠେଇଥିଲେ, ତ ଆପଣମାନଙ୍କ ସାଙ୍ଗେ ସେଟା ମୁଇଁ ସେୟାର କରିନଉଛେ।
ଆଜ୍ଞା ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛି ଝୁମକି ଜେନା। ଆଉ ମୁଇଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଓପନ୍ କରିଛେଁ, ଯାହାର ନାଁ ହଉଛି ଝୁମକି ସମ୍ବଲପୁରୀ ବ୍ଲଗ୍। ତ ମୁଇଁ ଚାହୁଁଛେ କି ଆପଣମାନେ ବି ମୋତେ ଟିକେ ସପୋର୍ଟ କରୁନ୍, ଯେନ୍ତା ନିରୁ ଦିଦିକେ ବାକି ୟୁଟ୍ୟୁବର୍ସମାନଙ୍କୁ ଯେନ୍ତା ସପୋର୍ଟ କରୁଛନ୍, ତ ମୁଇଁ ଚାହୁଁଛେ ମୋତେ ବି ଏନ୍ତା ଟିକେ ସପୋର୍ଟ କରୁନ୍। ଆଉ ଯେନ୍ତା ସମସ୍ତଙ୍କୁ ଭଲ ପାଇବାର ଦଉଛନ୍, ମୋର୍ ବି ଆଶା ବିଶ୍ୱାସ ଆପଣମାନେ ମୋତେ ବି ଏତେ ଭଲ ପାଇବାର ଦେବେ ବୋଲି। ତ ଟିକେ ଯାଇକିନା ଦେଖିବେ ମୋର୍ ଭିଡ଼ିଓକେ ବି, ଆଉ ଭଲ ଲାଗ୍ବା ଟିକେ ଲାଇକ୍ କରି ପକାବେ ଆଉ ଟିକେ ସବସ୍କ୍ରାଇବ୍ କରି ପକାବେ। ଆଉ ଦିଦି, thank you Niru ଦିଦି, ମୋର ଏତେ ହେଲ୍ପ କରବାର୍ ଲାଗି, ମୋତେ ଟାଇମ୍ ଦେଇକରି ମୋ ସାଙ୍ଗେ ଟିକେ କଥା ଲାଗବାର୍ ଲାଗି।
ଆହୁରି ବି ଏନ୍ତା ବହୁତେ ବ୍ଲଗର ମାନେ ଅଛନ୍, ସମସ୍ତେ କହୁଛନ୍ କି ନାନୀ ଆମର ଚ୍ୟାନେଲର ନାଁ ବି ଟିକେ ଟିକେ କହବ କହିକିରି। ତ ଆପଣମାନେ କିଏ ଖରାପ ନ ଭାବେ ନାନୀ ନା କହିଲେ କହିକିରି ମୁଇଁ ଧୀରେ ଧୀରେ କହିକିରି ସମକିରର ଗୋଟେ ଗୋଟେ ଚ୍ୟାନେଲର ନାଁ ମାନେ କହେମି। ଆଉ ଗୋଟେ ଭିଡ଼ିଓରେ ସମକିରର ନାଁ କହିବାର ସମ୍ଭବ ନା ହେଇପାରେ, ଆଉ ବି କିଛି ଏନ୍ତା ଭିଡ଼ିଓରେ ଦେଖାବାର ଥିସି, ଯେନ୍ଟାକି ଭିୟର ମାନେ ମୋର୍ ସାଙ୍ଗମାନେ ସମସ୍ତେ ଅପେକ୍ଷା କରିଥିସନ୍ ଭିଡ଼ିଓକେ ଦେଖବାର୍ ଲାଗି। ତ ମୁଇଁ ସବୁବେଲେ ଚାହେଁସି କି ସମସ୍ତେ ଖୁସିରେ ରହୁନ୍, ବଢ଼ିଆରେ ରହୁନ୍। ଆଉ ଯେତ୍କି ବି ମୋର୍ ଦ୍ୱାରା ହେଇପାରୁଛେ ନା, ମୁଇଁ ସପୋର୍ଟ କରବାର୍ ଲାଗି ସବୁବେଲେ ମୁଇଁ ଚାହେଁସି। ଟିକେ ଯଦି ସପୋର୍ଟ କରିନେଲା, ମାନେ ଜଣଙ୍କର ସପୋର୍ଟରେ ଯଦି ଜଣେକେ ଖୁସି ମିଳିଲା ଆଉ ସେ ଯଦି ଖୁସି ହେଇକରି ଆହୁରି ଆଗକେ ଗଲା, ତ ସେଠୁ ବଡ଼ କଥା ଆଉ କାଣା ପାଇବ? ତ ସେଥିର୍ଲାଗି ସବୁବେଲେ ମୁଇଁ ଚାହେଁସି କି ସମସ୍ତେ ଆଗକେ ଯାଉନ୍ ଏନ୍ତା। ଆଉ ଆପଣମାନଙ୍କର ପ୍ୟାର ହିଁ ଆମର୍ ଲାଗି ସବୁ କିଛି। ଆପଣମାନେ ନାଇଁ ହେଲେ ଆମେ ବିଲକୁଲ ବି କିଛି ନୁହେଁସି। ସବୁ ହେଲା ଆପଣମାନଙ୍କର ହାତେ। ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ପ୍ୟାର ଆଶୀର୍ବାଦ କରୁଛନ୍ ବୋଲିକରି ହିଁ ଆମର୍ ଭିଡ଼ିଓ ମାନେ ଟିକେ ଆଗକେ ଯାଉଛେ। ତ ଏନ୍ତା ଆପଣମାନେ ବି ସପୋର୍ଟ କରୁଥିବେ ସବୁବେଲେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓକେ ବେଶୀ ଲମ୍ବା ନା କରୁ, କେନ୍ତା ଲାଗଲା ଯେ କହିବେ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ଆମେ ନୂଆ ଭିଡ଼ିଓରେ ଦେଖା ହେମା। କେନ୍ତା କାଣା କଲୁ ପୂଜାଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ସେୟାର କରମି। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।